ତୁଟିଲାନି ଶିକ୍ଷକଙ୍କ ଅଡୁଆ, ଜାରି ରହିବ ଆନ୍ଦୋଳନ। ରାଜଧାନୀ ରାଜରାସ୍ତାରେ ଆନ୍ଦୋଳନରେ ବସିଥିବା ଶିକ୍ଷକଙ୍କ ଦାବି ପ୍ରସଙ୍ଗରେ ଆଜି ସଚିବାଳୟରେ ଏକ ମନ୍ତ୍ରିସ୍ତରୀୟ ବୈଠକ ବସିଥିଲା। ଆଉ ଶିକ୍ଷକ ନେତାଙ୍କ ସହିତ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ଗଣଶିକ୍ଷାମନ୍ତ୍ରୀ ବଦ୍ରି ପାତ୍ର, ଅନ୍ୟ ବରିଷ୍ଠ ଅଧିକାରୀ ବି ଉପସ୍ଥିତ ରହି ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଏଥିରେ ଗୁରୁଙ୍କ ସମସ୍ୟାର ସମାଧାନ ପାଇଁ ସରକାର 3 ମାସ ବି ସମୟ ମାଗିଛନ୍ତି। ତେବେ ସମାଧାନର ରାସ୍ତା କିଛି ବାହାରି ପାରିଲାନି। ରାଜରାସ୍ତାରେ ସେମିତି ଜାରି ରହିବ ଶିକ୍ଷକଙ୍କ ଆନ୍ଦୋଳନ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଲୋୟର ପେଞ୍ଜି, ଯେଉଁଠାରେ ଆମ ପ୍ରତିନିଧି ରହିଛନ୍ତି ଲକ୍ଷ୍ମୀନାରାୟଣ କାନୁନଙ୍କ। ଲକ୍ଷ୍ମୀନାରାୟଣ, କୋଉ ପଏଣ୍ଟରେ ଆଲୋଚନାର ସମାଧାନ ହେଇପାରିଲାନି?
ଆଚ୍ଛା ଦେଖନ୍ତୁ, ଆଜି ତ ବାଚସ୍ପତି ନିର୍ଦ୍ଦେଶରେ ମନ୍ତ୍ରୀ ଡାକିଲେ, ଆପଣ ସାର୍ ଦେଢ଼ ଘଣ୍ଟା ଆଲୋଚନା କଲେ। ଆପଣ ଚାକିରି ସର୍ତ୍ତାବଳୀ ସବୁବେଳେ ଦାବି କରୁଥିଲେ, ମନ୍ତ୍ରୀ କହୁଥିଲେ ନୂଆ ପେନସନ୍ ଦିଆହବ, ଅଲଗା କଥା କହୁଥିଲେ। କୋଉ ପଏଣ୍ଟରେ ଅଟକୁଛି ବିବାଦଟା?
ନାଇଁ, ସରକାରଙ୍କର ଯାହା ମାନସିକତା ଆମେ ଦେଖିଲୁ, ଯେହେତୁ ମାନ୍ୟବର ବାଚସ୍ପତି କାଲି ବିରୋଧୀ ଦଳ ବିଧାୟକମାନଙ୍କର ଯେଉଁ ମୁଲତବୀ ପ୍ରସ୍ତାବ ଆସିଥିଲା ତାର ଡିରେକ୍ସନ ଦେଲେ, ସେଇଆକୁ ସେ ପାଳନ କରିଛନ୍ତି, ଆଲୋଚନା କରିଛନ୍ତି। ସରକାରଙ୍କ ତରଫରୁ ଏ ସମସ୍ୟାର ସମାଧାନ ଦିଗରେ କୌଣସି ଆଗ୍ରହ ଥିବାର ଆମେ ଅନୁଭବ କଲୁ ନାହିଁ। ଯଦିଓ ଏହା ପୂର୍ବରୁ ଆନ୍ଦୋଳନରେ ଅଛୁ, ଯେଉଁ ମଧ୍ୟସ୍ଥି ଦୁଇ ଜଣ ଥିଲେ ବା ଆମ ଅନୌପଚାରିକ ଭାବେ ଆମ ସହିତ ଆଲୋଚନା କରୁଥିଲେ, ସିଏ ଯାହା ଆମ ଆଗରେ ରଖିଥିଲେ, ଯେଉଁ ଯାହା କଥା କହୁଥିଲେ, ସେ କୌଣସି ପ୍ରତିଫଳନ ହେଲା ନାହିଁ। ଯାହା କହୁଛନ୍ତି, ଆମେ ଯେଉଁମାନେ ଯୋଗ୍ୟ ପୁରୁଣା ପେନ୍ସନ୍ ପାଇବା ପାଇଁ, ଆମେ ସେମାନଙ୍କ ପାଇଁ ପୁରୁଣା ପେନ୍ସନ୍ ଦାବି କରୁଛୁ। ଯେଉଁମାନେ ନୂଆ ପେନ୍ସନ୍ ପରିସର 2005 ପରେ, ସେମାନଙ୍କ ପାଇଁ ନୂଆ ପେନ୍ସନ୍ ଯାହା କରୁଛୁ। ଓଡ଼ିଶାରେ ଶିକ୍ଷା ଅନୁଦାନ ଆଇନ ଅଛି, ସେ ଆଇନ କାର୍ଯ୍ୟକାରୀ ସବୁ ନ୍ୟାୟାଳୟ କରୁଥିଲା ବେଳେ ଏ ରାଜ୍ୟ ସରକାର ତାକୁ ସଂକୁଚିତ କରି ରଖିଛନ୍ତି। ସେଇଥିରେ ସମସ୍ତ ଚାକିରି ସର୍ତ୍ତାବଳୀ ଅଛି।
ସାର୍, କୋଉ ପଏଣ୍ଟ ଏକ୍ଜାକ୍ଟଲି ଅସୁବିଧା ହେଉଛି, ଡିସ୍ପ୍ୟୁଟ୍?
ଡିସ୍ପ୍ୟୁଟ୍ ହେଉଛି ରାଜ୍ୟ ସରକାର ଏପର୍ଯ୍ୟନ୍ତ ଯିଏ ଯେଉଁ ଦିନଠୁ ଯୋଗ୍ୟ ବିବେଚିତ ହେଇଛି, ସେଇ ଦିନଠୁ ନୋସନାଲ କାଲକୁଲେସନ୍ କରି ଆଜି ତାରିଖରେ ତା ଦରମା ଯାହା ହେବା କଥା ସେ ଦେବା ପାଇଁ ରାଜ୍ୟ ସରକାର ମାନସିକ ଭାବରେ ପ୍ରସ୍ତୁତ ହୋଇପାରୁନାହାନ୍ତି। ଏବଂ ଏବେ ମଧ୍ୟ ଡିସ୍ପ୍ୟୁଟ୍ ଅଛି ଯେ ଯେଉଁ ପେନ୍ସନ୍ ବ୍ୟବସ୍ଥା ବା ଅବସରକାଳୀନ ସୁବିଧା ଯାହାକୁ ଆମେ କହୁଛୁ, ସେଇଟା ଯିଏ ଯେଉଁ 2004 ମସିହା 5 ମସିହା ସୁଦ୍ଧା ରାଜ୍ୟରେ ବନ୍ଦ ହେଇଛି ଏବଂ NPS ଆରମ୍ଭ ହେଇଛି, ରାଜ୍ୟ ସରକାର ତା ପୂର୍ବଟାକୁ 2004 ମସିହା ପୂର୍ବରୁ ଯେଉଁମାନଙ୍କର ଆପଏଣ୍ଟମେଣ୍ଟ, ଯେଉଁମାନେ ଯୋଗ୍ୟତା ହେଇଛନ୍ତି, ସେମାନଙ୍କୁ ପେନ୍ସନ୍ ଦେବା କଥା ଏପର୍ଯ୍ୟନ୍ତ ମଧ୍ୟ ସରକାର ନିଷ୍ପତ୍ତି କରିନାହାନ୍ତି। ତେଣୁ ଯେଉଁଟା ମୂଳ ଦାବି, ଏ ମୂଳ ଦାବି ସହିତ ମୂଳ ଆଧାର ସହିତ ନ ଆସିବା ପର୍ଯ୍ୟନ୍ତ ଆଲୋଚନା କ'ଣ ହେବ? ତେଣୁ ବାଧ୍ୟ ହୋଇକରି ଏ ଆଲୋଚନା ବିଫଳ ହେଲା, ଆଲୋଚନା ଅମୀମାଂସିତ ଭାବରେ ସରିଲା। ରାଜ୍ୟ ସରକାର 3 ମାସ ସମୟ ନେଉଛନ୍ତି, ଗୋଟେ ଟେକ୍ନିକାଲ କମିଟି କରିବେ, ସେ ଟେକ୍ନିକାଲ କମିଟି ଏହାକୁ ଅନୁଧ୍ୟାନ କରିକିରି ତା ଉପରେ ରିପୋର୍ଟ ଦେବ। ଆମେ କହିବା ପାଇଁ ଚାହୁଁଛୁ ଓଡ଼ିଶାର ଜନଗଣକୁ ଏହା ମାଧ୍ୟମରେ ଯେ ସେମାନେ ଏପ୍ରିଲ ମାସ 18 ତାରିଖ ଦିନ ଆଲୋଚନା ହେଇଥିଲା, ଆଲୋଚନା ଭିତରେ ସେମାନେ 4-3 ମାସ ସମୟ ନେଇଥିଲେ ଏବଂ ତାହା ଜୁଲାଇ ମାସରେ ସରିଗଲା। ତାପରେ ମଧ୍ୟ ଗୋଟିଏ ମାସ ମିଳିତ ମଞ୍ଚ ସମୟ ଦେଇଛି। ତଥାପି ଯେତେବେଳେ ସରକାର ଡାକିଲେ ନାହିଁ, ଅଗଷ୍ଟ 16 ତାରିଖ ପାଖରୁ ଏ ଆନ୍ଦୋଳନ ଆରମ୍ଭ କଲେ। ତେଣୁ ବାଧ୍ୟ ହୋଇକି ରାଜ୍ୟ ସରକାର ଯଥେଷ୍ଟ ସମୟ ନେଇଛନ୍ତି। ରାଜ୍ୟ ସରକାର 24 ବର୍ଷ ଧରିକି ଏ ମାମଲାକୁ ଜାଣିଛନ୍ତି। ତେଣୁ ବର୍ତ୍ତମାନ ଯେଉଁ କଥା ସମୟ କାଳକ୍ଷେପଣ ନେବା ପାଇଁ ଚାହୁଁଛନ୍ତି, ତା ଗୋଟିଏ କାଳକ୍ଷେପଣ ନୀତି, ପୁନର୍ବାର ଗୋଟିଏ ପ୍ରବଞ୍ଚନା କରିବାର କୌଣସି ଗୋଟେ ଜାଗାରେ ରାଜ୍ୟ ସରକାରଙ୍କ ମାନସିକତା ଅଛି।
ଆଉ କ'ଣ ଅନ୍ୟ କେଉଁ ରାଜ୍ୟରେ ଆକୁ କେମିତି ସଲ୍ଭ କରାହେଉଛି, ଏଇଠି କେମିତି ସଲ୍ଭ ହେଇପାରନ୍ତା? ଆପଣ ଜିଦ୍ଦି କରୁନାହାନ୍ତି ଅଯଥା?
ଦେଖନ୍ତୁ, ମଧ୍ୟପ୍ରଦେଶରେ ବର୍ତ୍ତମାନ 2.5 ଲକ୍ଷ ଲୋକଙ୍କର ଚାକିରିକୁ ବର୍ତ୍ତମାନ ବୈଧୀକରଣ କରାହେଲା, ସମସ୍ତଙ୍କୁ ଯୋଗ୍ୟତା ଦିନରୁ ଦିଆହେଲା। ଛତିଶଗଡ଼ରେ ମଧ୍ୟ ଅନୁରୂପ ଭାବେ ଦିଆହେଲା। ଦିଲ୍ଲୀରେ ମଧ୍ୟ ଆପ୍ ସରକାର ଯେଉଁଟାକୁ କହୁଛନ୍ତି, ସେ ମଧ୍ୟ ଅନୁରୂପ ଭାବେ ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ସମସ୍ତ ଅପଡେଟ୍ କରାହେଲା। ଓଡ଼ିଶାରେ ବର୍ତ୍ତମାନ ଆମେ 60,000 ମାତ୍ର ଅଛୁ, ଯାହାଙ୍କର ଦରକାର ମାତ୍ର 800 କୋଟି ଟଙ୍କା ଦରକାର। ତାକୁ ରାଜ୍ୟ ସରକାର ନ ଦେବା ପାଇଁ ଏ ଚକ୍ରାନ୍ତ ତାଙ୍କର କରିଛନ୍ତି। ଅର୍ଥାତ୍ ଆଜିର ମିଟିଂଟା ମୋତେ ଲାଗୁଛି for the sake of prestige of assembly ସେ ମିଟିଂଟା କରିଥିଲେ। କାହାରି ମାନସିକତା ନଥିଲା ଆକୁ ସମାଧାନ କରିବା ପାଇଁ। ଅଫିସରମାନେ ଚତୁରାମିର କଥା କହୁଛନ୍ତି, ଯେଉଁ କଥା ପୂର୍ଣ୍ଣଚ୍ଛେଦ ପଡ଼ିଥିଲା ତାକୁ ଆଉ ଥରେ ରିଭ୍ୟୁ କରୁଛନ୍ତି, 2017 ଝିଅକୁ ନେବା ପାଇଁ ବାଧ୍ୟ କରୁଛନ୍ତି। ଯଦି 2017 ଝିଅକୁ ନେଇଥାନ୍ତୁ ଆମେ, ତାହେଲେ 8 ମାସ ହେଲା ଦରମା ନେଇନୁ କାହିଁକି? ଡେ ୱାନ୍ରୁ ବିରୋଧ କରି କରିକି ଆସୁଛୁ, ଆମକୁ ଯୋଗ୍ୟତା ନ ଦିଆଯାଉ। ଚତୁରାମି ସହିତ ଏ ଆନ୍ଦୋଳନକୁ ଏଡ଼େଇବା ପାଇଁ ମନ୍ତ୍ରୀମାନଙ୍କର ଏବଂ ଅଫିସରମାନଙ୍କର ଏ ଚାଲକୁ ଆମେ ବୁଝିସାରିଛୁ। ତେଣୁ ଆମେ ଆଉ ଏ ଚକ୍ରାନ୍ତରେ ପଡ଼ିବାର ନାହିଁ। ଆନ୍ଦୋଳନ ଚାଲିବ ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଦାବି ପୂରଣ ହେଇନି।
ସାର୍, ଆପଣ କିନ୍ତୁ ସରକାର ମାଗୁଛନ୍ତି 3 ମାସ ସମୟ, ଆପଣ କ'ଣ ଆନ୍ଦୋଳନ ଜାରି ରଖିବେ?
ଦେଖନ୍ତୁ, 3 ମାସ କିଏ ଦେଖିଛି? ଆମକୁ 3 ମାସ ପୂର୍ବରୁ, 4 ମାସ, 5 ମାସ ପୂର୍ବରୁ 3 ମାସ ସମୟ ମାଗିଥିଲେ ଚିଫ୍ ସେକ୍ରେଟାରୀ, ଗୋଟିଏ ମିଟିଂ ହେଲାନି। ଏବଂ ତାପରେ ଆମେ ଗୋଟିଏ ମାସ ସମୟ ଦେଲୁ, କିଛି ବି ହେଲାନି। ଏବେ 28 ଦିନର ରୁଲିଂ ଫଳରେ ସେମାନେ ଡାକୁଛନ୍ତି। ଏବେ ଯେଉଁ 3 ମାସ ହେବ, ତାର କିଏ ଭରସା ଦେବ? ଏବଂ ବିଗତ ଦିନ ମଧ୍ୟ ଏଭଳିଆ ଗୋଟେ କମିଟି ଥିଲା, ଯେଉଁଥିରେ ଆମକୁ କେବଳ କମିଟିର ସଦସ୍ୟ ରଖିଥିଲେ, କିନ୍ତୁ ଗୋଟିଏ ଥର ବି ଆମକୁ ପଚାରିଲେନି। ଇଏ କମିଟିରେ ଆମକୁ ସଦସ୍ୟ ରଖୁନାହାନ୍ତି, କେବଳ କହୁଛନ୍ତି ଇନପୁଟ୍ ତଥ୍ୟ ଦେବା ପାଇଁ। ଆମେ ତ ଇନପୁଟ୍ ତଥ୍ୟ ଦେଇସାରିଛୁ। ଅର୍ଥାତ୍ ରାଜ୍ୟ ସରକାର ପାଖରେ ସବୁ ତଥ୍ୟ ଥାଇ ଏଭଳି ଏକ ବିଭ୍ରାନ୍ତକର କଥା କହି ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି। ତେଣୁ ପିଲାଙ୍କ ଆଳରେ, ପାଠପଢ଼ା ଆଳରେ 60,000 ଲୋକଙ୍କୁ ଜୀବନ ଜୀବିକା ନ ଖେଳନ୍ତୁ, ଗୋଟେ ଶୈକ୍ଷିକ ବାତାବରଣ ଫେରାଇ ଆଣନ୍ତୁ ଏବଂ ଦାବି ପୂରଣ କଲେ ଆମେ ଜାଗା ଛାଡ଼ିବୁ, ନଚେତ୍ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେମିତି ଶିକ୍ଷକ ନେତାମାନେ କହୁଥିଲେ ଆନ୍ଦୋଳନ ଜାରି ରହିବ, ସରକାର ଯଦି 3 ମାସ ସମୟ ମାଗୁଛନ୍ତି ତା ବି ଆନ୍ଦୋଳନ ଜାରି ରହିବ। 60,000 ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ଆ ଦେହରେ ଭାଗ ନେଇଛନ୍ତି ଏବଂ ପ୍ରାୟ ଆ ଦେହରେ 30 ଲକ୍ଷ ପିଲା ପ୍ରଭାବିତ ହେଉଛନ୍ତି ବିଭିନ୍ନ ସ୍କୁଲ କଲେଜରେ। ତା ସତ୍ତ୍ୱେ ଏଇଟା ଶିକ୍ଷା ଗୋଟେ ବଡ଼ ସମସ୍ୟା, ଯାହାକୁ ସବୁ ଦଳ, ସବୁ ନେତା ପ୍ରାୟ ସମର୍ଥନ କରୁଛନ୍ତି। ତ ସରକାର ଆକୁ କେତେ ଦୂର ଶୀଘ୍ର ସମାଧାନ କରୁଛନ୍ତି ତା ଉପରେ ନିର୍ଭର କରୁଛି। ବିଜୟଲକ୍ଷ୍ମୀ।
ତ ଆନ୍ଦୋଳନ ଜାରି ରହିବ ଏବଂ 30 ଲକ୍ଷ ପିଲାଙ୍କର ଭବିଷ୍ୟତ ମଧ୍ୟ ଏଥିରେ ବାଜି ଲାଗିଛି। ଧନ୍ୟବାଦ ଲକ୍ଷ୍ମୀନାରାୟଣ ତମାମ ସୂଚନା ପାଇଁ। ଲକ୍ଷ୍ମୀନାରାୟଣ କାନୁନଗୋ ପ୍ରତିନିଧି ଥିଲେ ଲୋୟର ପିଏମ୍ଜିରେ, ଯେଉଁଠାରେ କି ଶିକ୍ଷକମାନେ ଆନ୍ଦୋଳନରତ ଅଛନ୍ତି ଏବଂ ଆଜି ଆଲୋଚନା ହେଇଥିଲା, ପ୍ରାୟ ଦେଢ଼ ଘଣ୍ଟା ଧରି ଆଲୋଚନା ହେଲା, କିନ୍ତୁ ନିଷ୍କର୍ଷ ବାହାରି ପାରିଲାନି। ଫଳରେ ଆନ୍ଦୋଳନ ଏଭଳି ଜାରି ରହିବ।